ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ପାଇଁ ଶ୍ରୀମଦ୍ ଭାଗବତର ଏକ ଛୋଟ ପକ୍ଷୀର ଦୃଢ଼ ନିଶ୍ଚୟର କାହାଣୀ ନେଇ ଆସିଛି। ବହୁତ ଦିନ ତଳର କଥା, ଏକ ଛୋଟ ପକ୍ଷୀଟିଏ ସମୁଦ୍ର କୂଳରେ ଥିବା ଏକ ଗଛରେ ବସା କରି ରହିଥିଲା। ସେଠାରେ ସେ ପକ୍ଷୀଟି ଦୁଇଟି ଅଣ୍ଡା ଦେଲା। ସକାଳ ହେଲା ପରେ ସେ ପକ୍ଷୀଟି ବସାରେ ଅଣ୍ଡା ରଖି ଖାଦ୍ୟ ସଂଗ୍ରହ ପାଇଁ ଚାଲିଗଲା। ସନ୍ଧ୍ୟାରେ ଖାଦ୍ୟ ସଂଗ୍ରହ କରି ଯେବେ ପକ୍ଷୀଟି ଫେରିଆସିଲା ତ ସେ ଦେଖିଲା ଯେ ତା'ର ଅଣ୍ଡା ସେଠାରେ ନଥିଲା। ସେ ଡରିଗଲା, ଆଖପାଖରେ ଦେଖିଲା, କିନ୍ତୁ ତାକୁ ତା'ର ଅଣ୍ଡା ମିଳିଲା ନାହିଁ। ତାପରେ ସେ ପକ୍ଷୀଟି ଯାଇ ସମୁଦ୍ରକୁ ପଚାରିଲା, ହେ ସମୁଦ୍ର, ମୁଁ ଏଠାରେ ମୋର ଦୁଇଟି ଅଣ୍ଡା ରଖିଥିଲି, କ'ଣ ତୁମେ ଦେଖିଛ କି? ସମୁଦ୍ର ଅହଙ୍କାରରେ କହିଲା, ତୋ ଅଣ୍ଡା ବିଷୟରେ ମୋତେ କ'ଣ ଜଣାଅଛି? ସମୁଦ୍ରର ଅହଙ୍କାରରେ ପକ୍ଷୀଟିକୁ ଅନ୍ଦାଜ ହୋଇଗଲା କି ତା'ର ଅଣ୍ଡା ସମୁଦ୍ର ହିଁ ଚୋରାଇଛି। ସେ ସମୁଦ୍ରକୁ କହିଲା, ତୁମ ଛଡ଼ା ଏଠାରେ ଆଉ କେହି ବି ନାହିଁ, ଏଥିଯୋଗୁଁ ତୁମକୁ ନିଶ୍ଚୟ ଜଣାଅଛି କି ମୋ ଅଣ୍ଡା କେଉଁଠି ଅଛି। ତୁମେ ହିଁ ମୋ ଅଣ୍ଡା ଚୋରାଇଛ, ଏବେ ତୁମେ ମୋତେ ମୋର ଅଣ୍ଡା ଫେରାଇ ଦିଅ। ପକ୍ଷୀଟି ଏଇ କଥା ଶୁଣି ସମୁଦ୍ର ହସିବାକୁ ଲାଗିଲା। ସେ ଅହଙ୍କାରରେ କହିଲା, ମୋତେ ଜଣା ନାହିଁ ତୁମର ଅଣ୍ଡା କେଉଁଠି ଅଛି, ଖୋଜିପାରିବ ତ ଖୋଜିନିଅ। ଏହା ଶୁଣିକରି ପକ୍ଷୀଟି ରାଗିଯାଇ କହିଲା, ମୋର ଅଣ୍ଡା ଫେରାଇ ଦେ, ନଚେତ ମୁଁ ପୁରା ସମୁଦ୍ରର ପାଣି ଶୁଖାଇଦେବି। ଏହା ଶୁଣି ସମୁଦ୍ର ପୁଣି ପକ୍ଷୀଟି ଉପରେ ହସିବାକୁ ଲାଗିଲା। ପକ୍ଷୀଟି କହିଲା, ସମୁଦ୍ର, ତୁମ ଏପରି ମାନିବ ନାହିଁ, ଏବେ ମୁଁ ତୁମର ପାଣି ଶୁଖାଇକି ହିଁ ରହିବି। ଏହା କହି ପକ୍ଷୀଟି ତା'ର ଛୋଟ ଚଞ୍ଚରେ ସମୁଦ୍ରରୁ ପାଣି ନେଲା ଓ କୂଳରେ ପକାଇଲା। ଏପରି କରି କରି ତାକୁ ସକାଳରୁ ସନ୍ଧ୍ୟା ହୋଇଗଲା। ସନ୍ଧ୍ୟା ହେବାରୁ ଅନ୍ୟ ପକ୍ଷୀମାନେ ତାକୁ ଦେଖିବାକୁ ଆସିଲେ ଏବଂ କହିଲେ ତାକୁ, ଆଜି ତୁମେ ଖାଦ୍ୟ ଖୋଜିବାକୁ କାହିଁକି ଗଲ ନାହିଁ? କିନ୍ତୁ ପକ୍ଷୀଟି ରାଗରେ କିଛି ବି ହେଲେ କହିଲେ ନାହିଁ, କେବଳ ତା'ର ଚଞ୍ଚରେ ପାଣି ନେଉଥିଲା ଓ କୂଳରେ ପକାଉଥିଲା। ପକ୍ଷୀମାନେ ତାକୁ ବହୁତ ବୁଝାଇଲେ କି ଏହି କାମ ଅସମ୍ଭବ ଅଟେ, ସମୁଦ୍ରର ପାଣି କିଏ ବା ଶୁଖାଇ ପାରିବ? କିନ୍ତୁ ପକ୍ଷୀଟି କହିଲା, ମୁଁ ଦୃଢ଼ ନିଷ୍ପତ୍ତି ନେଇଛି, ମୁଁ ଏହି ସମୁଦ୍ରର ପାଣି ଶୁଖାଇକି ହିଁ ରହିବି, ଯାହାଦ୍ୱାରା ମୋର ଅଣ୍ଡା ମୋତେ ମିଳିଯାଇପାରିବ। ଏପରି ଦୃଢ଼ ନିଷ୍ପତ୍ତି ସହ ସେ ପକ୍ଷୀଟି ତା'ର କାମରେ ଲାଗି ରହିଲା। ଯେବେ ସେ ଥକି ଯାଉଥିଲା ତ ଟିକେ ରହିଯାଉଥିଲା ଓ ପୁଣି ତା'ର କାମରେ ଲାଗିଯାଉଥିଲା। ଏପରି ଭାବରେ ସେ ଲଗାତାର 4ରୁ 5 ଦିନ କରିଚାଲିଲା ଏବଂ ପକ୍ଷୀଟିର ସ୍ୱାସ୍ଥ୍ୟ ଧୀରେ ଧୀରେ ଖରାପ ହେବାକୁ ଲାଗିଲା। ଏହା ଦେଖିକରି ସବୁ ପ୍ରାଣୀ ଓ ପଶୁପକ୍ଷୀମାନେ ଚିନ୍ତିତ ହୋଇଗଲେ। ସମସ୍ତଙ୍କୁ ତା'ର ଚିନ୍ତା ହେବାକୁ ଲାଗିଲା। ତାପରେ ସବୁ ପକ୍ଷୀମାନେ ମିଶିକରି ପକ୍ଷୀମାନଙ୍କର ରାଜା ଗରୁଡ଼ ଦେବତାଙ୍କ ପାଖରେ ଯାଇ ପହଞ୍ଚିଲେ ଏବଂ ତାଙ୍କୁ କହିଲେ, ମହାରାଜ, ଏକ ଛୋଟ ପକ୍ଷୀଟି ତା'ର ଜିଦିରେ ଅଟଳ ହୋଇଅଛି ଏବଂ ଏକ ବଡ଼ ସମୁଦ୍ରର ପାଣି ଶୁଖାଇବାରେ ଲାଗିଛି। ଏହା ଶୁଣିକରି ଗରୁଡ଼ ଦେବ ସମୁଦ୍ର କୂଳରେ ଯାଇ ପକ୍ଷୀଟି ପାଖରେ ପହଞ୍ଚିଲେ ଏବଂ କହିଲେ, ମୁଁ ତୁମର କିଛି ସାହାଯ୍ୟ କରିପାରିବି କି? ମୋର ଚଞ୍ଚ ଟିକେ ବଡ଼ ଅଟେ। ପକ୍ଷୀଟି ରାଗିଯାଇ କହିଲା, ଏହା ମୋର କାମ ଅଟେ, ମୋତେ କରିବାକୁ ଦିଅ, ମୋତେ କାହାର ସାହାଯ୍ୟ ଦରକାର ନାହିଁ। ଗରୁଡ଼ ଦେବ ଏବେ ବୁଝିଗଲେ ଯେ ପକ୍ଷୀଟି ତା'ର ପିଲାମାନଙ୍କ ଚିନ୍ତାରେ ରାଗରେ ଅଛି। ତାପରେ ଗରୁଡ଼ ଦେବ ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ ଏବଂ ତାଙ୍କୁ ସାହାଯ୍ୟର ପ୍ରାର୍ଥନା କଲେ ଏବଂ କହିଲେ, ହେ ପ୍ରଭୁ, ଆପଣ ସୃଷ୍ଟିର ରଚୟିତା ଅଟନ୍ତି, ଏବେ ଆପଣ ହିଁ କିଛି ଚମତ୍କାର କରିପାରିବେ। ଏଇ ଛୋଟ ପକ୍ଷୀଟି ଜିଦିରେ ରହି ସମୁଦ୍ରର ପାଣି ଶୁଖାଇବାରେ ଲାଗିଛି, ଯାହାକି ସମ୍ଭବ ନୁହେଁ। ଭଗବାନ ବିଷ୍ଣୁ ଯାଇ ଦେଖିଲେ ଯେ ପକ୍ଷୀଟି ତା'ର କାମରେ ନିରନ୍ତର ଲାଗି ରହିଛି। ତା'ର ଦୃଢ଼ ନିଶ୍ଚୟକୁ ଦେଖି ପ୍ରସନ୍ନ ହୋଇ ଭଗବାନ ବିଷ୍ଣୁ ସମୁଦ୍ର ଦେବତାକୁ ପଛକୁ ହଟିଯାଇ ପକ୍ଷୀଟିକୁ ତା'ର ଅଣ୍ଡା ଫେରାଇ ଦେବାକୁ କହିଲେ। ଭଗବାନ ବିଷ୍ଣୁଙ୍କର ଆଜ୍ଞା ଅନୁସାରେ ସମୁଦ୍ରଟି ପଛକୁ ହଟିଲା ଓ ପକ୍ଷୀଟି ତା'ର ଅଣ୍ଡାକୁ ଫେରାଇ ଆଣିଲା ଏବଂ ସେ କହିଲା, ଦେଖ, ମୁଁ ମୋର ଅଣ୍ଡା ଫେରାଇ ଆଣିଲି। ବନ୍ଧୁ, ଏ କାହାଣୀରୁ ଆମକୁ ଏହା ଶିକ୍ଷା ମିଳିଲା ଯେ କେଉଁ କାମ ଛୋଟ କି ବଡ଼ ହୋଇନଥାଏ। ଯଦି ଦୃଢ଼ ନିଶ୍ଚୟ କରିନେବ ତେବେ ଅସମ୍ଭବ କାମ ମଧ୍ୟ ଈଶ୍ୱରଙ୍କ ସାହାଯ୍ୟରେ ପୂର୍ଣ୍ଣ ହୋଇଥାଏ। ଜୟ ଶ୍ରୀ ହରି ବିଷ୍ଣୁ।